ଦେଖନ୍ତୁ, ଓଡ଼ିଶା ଏକ ଦେବଭୂମି, ଆଉ ମୁଁ ଯେଉଁ ଦେବଗଡ଼ରୁ ପ୍ରତିନିଧିତ୍ୱ କରୁଛି, ଦେବଗଡ଼ ହେଉଛି ଗୋଟେ ଦେବଭୂମି। ତେଣୁ ସବୁବେଳେ ଆମର ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ଉପରେ, ମା ସମଲେଶ୍ୱରୀଙ୍କ ଉପରେ ଭରସା ଥାଏ। ତେଣୁ ଆଜି ଏହି ପବିତ୍ର ଗୃହକୁ ସର୍ବପ୍ରଥମେ ମୁଁ ଆଜି ଆସି ମୁଣ୍ଡିଆ ମାରିଲି ଯେ ଆଶୀର୍ବାଦ ହେଉ, ଯେଉଁ ଆଶା ଆକାଂକ୍ଷା ନେଇ ଲୋକମାନେ ମୋତେ ପଠେଇଛନ୍ତି ଏଇ ପବିତ୍ର ଗୃହକୁ, ଆଗାମୀ ଦିନରେ ସମସ୍ତଙ୍କର ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, କମ୍ ସେ କମ୍ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରି ଦେବଗଡ଼କୁ ଆଗକୁ ଆମେ ନେବୁ କେମିତି, ସେଇ ଆଶା ନେଇକରି ମୁଁ ମୁଣ୍ଡିଆ ମାରି ସମସ୍ତଙ୍କଠୁ ଆଶୀର୍ବାଦ ଭିକ୍ଷା ଆଜି ପ୍ରଥମ ଦିନରେ କରୁଛି।
ମୁଖ୍ୟମନ୍ତ୍ରୀ କ'ଣ ଆପଣମାନଙ୍କୁ କହିଲେ? ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଗଲେ, ଶପଥ ନେଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, କାରଣ ମୁଖ୍ୟମନ୍ତ୍ରୀ ବି ଶପଥ ନେଇସାରିଛନ୍ତି ମୋହନ ମାଝୀ। ବିଜେଡି ବର୍ତ୍ତମାନ ବିରୋଧୀ ଦଳ ଭୂମିକା।
କିଛି ନାହିଁ ଆଜ୍ଞା, ଯେଉଁ ସ୍ତରରେ ଥାଉ, ଆମେ ସରକାରରେ ଥାଉ, ବିରୋଧୀରେ ଥାଉ, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମେ ଲୋକଙ୍କର ସେବା କରିବା। ଆଜି ପ୍ରଥମ ନୁହଁ, ମୁଖ୍ୟମନ୍ତ୍ରୀ ଡାକିଥିଲେ ଆମେ ବି ଯାଇଥିଲୁ, ସେଇ କଥା ଯେ ଆମେ ଲୋକଙ୍କର ସେବା କରିବା। ଏଇ ସେବା ମନୋବୃତ୍ତି ନେଇ ଆମେ ଆଗକୁ ବଢ଼ିବୁ।
ବିରୋଧୀ ଦଳ ଭୂମିକାରେ ରହିଛନ୍ତି ଆପଣ, ଜନସେବାକୁ ବା ବିକାଶ ଯେଉଁ ତାକୁ ଗୁରୁତ୍ୱ ଦେବେ?
ନିହାତି ଭାବେ ଦୁଃଖ। ଆଗେ ଆମେ ସରକାରୀ ଦଳରେ ଥିଲୁ, ଲୋକଙ୍କର ସୁବିଧା କରୁଥିଲୁ, ଏବେ ବିରୋଧୀ ଦଳରେ ରହିବି ଲୋକଙ୍କର କାମ କରିବୁ, ଏତିକି ଆଶା ନେଇଛୁ, ଆଉ ନିହାତି ଭାବେ ଆମର ଆଶା ପୂରଣ ହେବ ବୋଲି ଆଶା କରୁଛୁ।